ବ୍ରେକ୍ ପରେ ପୁଣି ଥରେ ଆମର ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଆମର ଅପଡେଟ୍ ଆପଣଙ୍କୁ ମିଳିବ। ଆମର ମାଷ୍ଟର୍ସ ଏଇଠି ବସିଛନ୍ତି, ଆମର ଏକ୍ସପର୍ଟସ ରେଡି ଅଛନ୍ତି। ପୁଣି ଥରେ ତାଙ୍କର ଇଣ୍ଟ୍ରୋଡକ୍ସନ ଦେବା ପାଇଁ ଚାହିଁବି। ପ୍ରବୋଧ ତିର୍କି ଆମ ସହିତ ଅଛନ୍ତି, ପୂର୍ବତନ ଅଧିନାୟକ ଭାରତୀୟ ହକି ଟିମ୍ର। ଆଶିଷ ରାୟ ଅଛନ୍ତି, କ୍ରୀଡ଼ା ସମୀକ୍ଷକ ଏବଂ ସୁନ୍ଦର କଣ୍ଠଶିଳ୍ପୀ ଜଣେ ଅଛନ୍ତି ଯାଜ୍ଞସେନୀ ନାୟକ। ତାଙ୍କ ସହିତ କଥା ହେବା, ଆଲୋଚନା କରିବା, ସୁନ୍ଦର ଗୀତ ବି ଜାଣିବା ଏବଂ ପ୍ରବୋଧ କଥା ତାଙ୍କ ଏକ୍ସପିରିଏନ୍ସ ବି ଜାଣିବା। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆପଣଙ୍କୁ ନେଇଯାଉଛୁ ବ୍ରହ୍ମପୁର ହିଲପାଟଣାକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କିଛି ସମୟ ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ଆମେ କ୍ରେଜ୍ ଦେଖୁଥିଲୁ, ତ୍ରିରଙ୍ଗାରେ ରଙ୍ଗେଇ ହେଇଯାଇଛି ପୁରା ଏରିଆ, ଲୋକ ବି ରଙ୍ଗେଇ ହେଇଛନ୍ତି, କ୍ରିକେଟ ପାଇଁ ନୁହେଁ, ହକି ପାଇଁ। ଆପଣ ପଛପଟେ ଛୋଟ ଛୋଟ ପିଲାମାନେ ଯୋଉ ଚିୟର କରୁଛନ୍ତି, ତା ଦେହରୁ ଆମେ ଜାଣିପାରୁଛୁ ସେମାନେ ବି ଏକ୍ସାଇଟେଡ୍ ଆଜିର ମ୍ୟାଚକୁ ନେଇକରି। କେମିତି କଣ ଆପଣ ଦେଖୁଛନ୍ତି, ପିଲାଙ୍କର କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ ଜାଗୃତି, ନିଶ୍ଚିତ ଭାବେ ଇଣ୍ଡିଆ ଆୟୋଜନ କରୁଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ହକିର ଆୟୋଜନ କରାଯାଇଛି। ସମସ୍ତେ ଉତ୍ସାହିତ, ସମଗ୍ର ଓଡ଼ିଶାବାସୀ। ଓଡ଼ିଶା ଭୁବନେଶ୍ୱର ଉପରେ ସମଗ୍ର ବିଶ୍ୱବାସୀଙ୍କର ନଜର ରହିଛି, କାରଣ ୱାର୍ଲଡ କପ୍ ହକିର ଆୟୋଜନ କରିଛି ପ୍ରଥମ ଥର ପାଇଁ ଓଡ଼ିଶା। ଆଉ କେବଳ ଆୟୋଜନ କରିଛି ଏହା ନୁହଁ, 5 ବର୍ଷ ପାଇଁ hockey team, India hockey team ଉଭୟ ପୁରୁଷ ଏବଂ ମହିଳାକୁ ମଧ୍ୟ ସ୍ପନ୍ସର କରିଛି ଓଡ଼ିଶା। ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ଯଦିଓ ବ୍ରହ୍ମପୁରବାସୀଙ୍କ ମଧ୍ୟରେ ଟିକେ ନିରାଶ ରହିଛି, କାରଣ ସେମାନେ ଯାଇପାରୁନାହାନ୍ତି ୱାର୍ଲଡ କପ୍ ହକିକୁ ନିଜେ ପ୍ରତ୍ୟକ୍ଷ ଭାବେ ଦେଖିବା ପାଇଁ ବା ଉପଭୋଗ କରିବା ପାଇଁ। ତଥାପି ସମସ୍ତେ ଚାହୁଁଛନ୍ତି ଇଣ୍ଡିଆ ପୁଣି ଥରେ 1975 ମସିହାରେ ଯେଉଁ ଚମ୍ପିୟନ ହେଇଥିଲା, ପୁଣି ଥରେ ଚମ୍ପିୟନ ହଉ ବୋଲି। ତ ଆମ ସହିତ ଅଛନ୍ତି ପିଲାଙ୍କ ଠାରୁ ବୟସ୍କ ସମସ୍ତେ ଅଛନ୍ତି। ପିଲାଙ୍କ ଭିତରେ ଉତ୍ସାହ ଆପଣ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ସେମାନେ ସମସ୍ତେ ଚିୟର ଅପ୍ କରୁଛନ୍ତି, କାରଣ ଯେଉଁ ଦମଦାର ପ୍ରଦର୍ଶନ କରିଥିଲା ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ସହିତ 5-0ରେ ବିଜୟ ହେଇଥିଲା। ଆଉ ଆଜି ଦ୍ୱିତୀୟ ମ୍ୟାଚ୍ ବେଲଜିୟମ ସହିତ ଅଛି। ବେଲଜିୟମ ଯଦିଓ 3 ନମ୍ବରରେ ଅଛି ର୍ୟାଙ୍କିଂରେ, ଇଣ୍ଡିଆ ଅଛି 5 ନମ୍ବରରେ। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ତଥାପି ସମସ୍ତେ ଚିୟର ଅପ୍ କରୁଛନ୍ତି ଇଣ୍ଡିଆକୁ, ଇଣ୍ଡିଆ ପୁଣି ଥରେ ବିଜୟ ହଉ। ଆମ ସହିତ ଅଛନ୍ତି ଛୋଟ ପିଲା ଅଛି, ଛୋଟ ପିଲାଠାରୁ ଆରମ୍ଭ କରିବା। ଝିଅ, ହକି ଖେଳ ତମେ ଦେଖିବା ପାଇଁ ଭଲ ପାଅ?
ହଁ।
ଆଚ୍ଛା, ଆଜି କାହାର ମ୍ୟାଚ୍ ଅଛି, କ'ଣ ଆଶା କରୁଛ?
ଇଣ୍ଡିଆ ଫାର୍ଷ୍ଟ ମ୍ୟାଚ୍ରେ ସାଉଥ ଆଫ୍ରିକା ସାଙ୍ଗରେ ଜିତିଥିଲା ବୋଲି ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଆଉ ଏବେ ବି ଜିତୁ ବୋଲି ଆଶା କରୁଛି।
ଆଚ୍ଛା, କ'ଣ କହିବ ତମେ, ଯେହେତୁ ଆଜି ଇଣ୍ଡିଆର ବେଲଜିୟମ ସହିତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅଛି, 2 ସେ 3 ନମ୍ବରରେ ଆଉ ଇଣ୍ଡିଆ 5 ନମ୍ବର ଅଛି, କ'ଣ ଚାହୁଁଛ ବର୍ତ୍ତମାନ ଖେଳରେ କ'ଣ ହବ ବୋଲି ଭାବୁଛ?
ମୁଁ ଚାହୁଁଛି କି ଆଜି ଇଣ୍ଡିଆ ଜିତୁ, କାରଣ ବେଲଜିୟମ 3 ନମ୍ବରରେ ଅଛି, ଇଣ୍ଡିଆ 5 ନମ୍ବରରେ ଅଛି। ତ ଏଇ ମ୍ୟାଚ୍ରେ ବେଲଜିୟମର ପଲଟା ବହୁତ ଭାରି ଅଛି। ତ ବେଲଜିୟମଠୁ ଜିତିବା ପାଇଁ ହେଲେ ଇଣ୍ଡିଆକୁ କଡ଼ା ଟକ୍କର ଦେବାକୁ ପଡ଼ିବ ବେଲଜିୟମକୁ, ଆଉ ଇଣ୍ଡିଆକୁ ଦେଖେଇ ଦେବାକୁ ପଡ଼ିବ ଯେ ଆମେ ବି କାହାଠୁ କମ୍ ନାହିଁ। ଆଉ ଯେହେତୁ ଏଇଟା ଓଡ଼ିଶାରେ ହେଉଛି, ତା ମାନେ ତାର ଇଣ୍ଡିଆର ଆହୁରି ମାନେ ତ ଇଣ୍ଡିଆ ହୋଷ୍ଟ କରୁଛନ୍ତି, ଏଥିପାଇଁ ହେଲେ ତାଙ୍କର ମାନେ ପୁରା ତାଙ୍କେ ମାନେ ହୋଷ୍ଟ ପୁରା ମାନେ ତାଙ୍କର ବହୁତ ଭଲ ଅଛି। ଏଥିପାଇଁ ଆଉ ଲାଇନ୍ ଅପ୍ ତ ଯେଉଁ ଯେ ଅଛି ମୋର ବଢ଼ିଆ ଅଛି। ଆଉ ସାଉଥ ଆଫ୍ରିକା ଠାରୁ ଯେଉଁ ଯେମିତି ମ୍ୟାଚ୍ ଜିତିଲେ ମୋତେ ବହୁତ ଖୁସି ଲାଗିଲା, କାରଣ 5-0ରେ ଜିତିବାଟା ଏତେ ସହଜ ନୁହଁ କୌଣସି ବି ଇଣ୍ଟରନ୍ୟାସନାଲ୍ ଟିମ୍ଠୁ, କିନ୍ତୁ ଇଣ୍ଡିଆ ତା କରିକି ଦେଖେଇଦେଲା। ଆଉ ମୁଁ ଭାବୁଛି କି ଆଜି ନିଶ୍ଚୟ ଇଣ୍ଡିଆ ଆଜି କରିକି ସେୟା ଦେଖେଇଦେବ।
ଆଚ୍ଛା, ଆଜିର ମ୍ୟାଚ୍କୁ ନେଇ କ'ଣ ଆଶା ରଖିଛ?
I Hope India ଜିତିଯିବ ଯେମିତି ହେଲେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଓଡ଼ିଶାରେ ହେଉଛି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଓଡ଼ିଶା, ଆମେ ସମସ୍ତଙ୍କ ମନରେ ବହୁତ ଉତ୍ସାହ ଭରି ରହିଛି ଆଣ୍ଡ ଆମେ ଭାବୁଛୁ ଆମେ ସିଓର ଇଣ୍ଡିଆ ଜିତିବ ଯେମିତି ହେଲେ।
ଆଚ୍ଛା, ସାଉଥ ଆଫ୍ରିକା ମ୍ୟାଚ୍ ବି ଆପଣ ଦେଖିଛନ୍ତି। ସାଉଥ ଆଫ୍ରିକା ମ୍ୟାଚ୍ରେ ଆମେ କହିବା କି ଯଦିଓ 5-0 ଜିତିଲା, କୋଉଠି କିଛି ଲାକୁନା ରହିଥିଲା, କାରଣ 5 ନମ୍ବର ଟିମ୍ 15 ନମ୍ବର ଟିମ୍ ସହିତ ଖେଳୁଥିଲା, ସେଥିରେ କିଛି ଲାକୁନା ରହିଥିଲା କି ଯାହାକି ବର୍ତ୍ତମାନ କିଛି ପରିବର୍ତ୍ତନ ବା ଚେଞ୍ଜେସର ଆବଶ୍ୟକତା ରହିଛି?
ହୋପ୍ ସୋ କିଛି ପରିବର୍ତ୍ତନ ତ ହେବନି, ସେଇ ଟିମ୍ ଲାଇନ୍ଅପ୍କୁ ନେଇକରି ଚାଲିବ ବୋଲି ମୁଁ ଯେତିକି ଆଶା କରୁଛି। ଆଉ ଦ୍ୱିତୀୟରେ ଆଜି ଆମର ମ୍ୟାଚ୍ ଅଛି ବେଲଜିୟମ ସହିତ, ଯେଉଁଟାକି ଗୋଲ୍ଡ ମେଡ଼ାଲ ଜିତିଲା ଅଲମ୍ପିକରେ। ତ ମୁଁ ଭାବୁଛି ଆଜିର ମ୍ୟାଚ୍ଟା ବହୁତ ହି ଟକ୍କରର ହେବ। ଏ ଆଶା ସହିତ ମୁଁ କହୁଛି ଯେ ଇଣ୍ଡିଆ ହିଁ ଆଜି ଜିତିବ।
ଆଚ୍ଛା, ଯେହେତୁ 1975ରେ ୱାର୍ଲଡ କପ୍ ଜିତିଥିଲା ଇଣ୍ଡିଆ, ବର୍ତ୍ତମାନ ଦୀର୍ଘ ବର୍ଷ ପରେ ପୁଣି ଥରେ ୱାର୍ଲଡ କପ୍ ହେଉଛି, ସେ ପୁଣି ଓଡ଼ିଶାରେ ହେଉଛି, ଇଣ୍ଡିଆ ଆୟୋଜନ କରୁଛି, କେତେ ଆଶାବାଦୀ ଅଛନ୍ତି ପୁଣି ଥରେ ଚମ୍ପିୟନ ହେବା ପାଇଁ, କେତେ ରାସ୍ତା ଉନ୍ମୁକ୍ତ ଅଛି କହିବା?
ବହୁତ ରାସ୍ତା ଉନ୍ମୁକ୍ତ ଅଛି। କ୍ରୀଡ଼ା ପ୍ରଶିକ୍ଷକ ଭାବରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି, କାହିଁକି ମୁଁ ଯେତେବେଳେ ଓଡ଼ିଶା ବାହାରକୁ ଯାଏ, ସମସ୍ତେ ଓଡ଼ିଶାକୁ ତୁଚ୍ଛ ମନେ କରନ୍ତି। ବର୍ତ୍ତମାନ ଓଡ଼ିଶା ଆମେ ଯେତେବେଳେ ବାହାରକୁ ଯିବୁ, ନିଜକୁ ଗୋଟେ ପ୍ରାଉଡ଼ ଫିଲ୍ କରିବ, ନାଇଁ ଆମ ଷ୍ଟେଟ୍ ଆଜି ବିଶ୍ୱକପ୍ କରିଥିଲା, ବିଶ୍ୱକପ୍ ଆୟୋଜନ କରିଥିଲା, ଆମେ ପ୍ରାଉଡ଼ ଫିଲ୍। ମୁଁ ଭାବୁଛି ନିଶ୍ଚୟ ସିଏ ଆଜି ବେଲଜିୟମ ସାଙ୍ଗରେ ତ ୱାନ୍ ସାଇଡ଼୍ ମାରିବ, କାହିଁକି ସାଉଥ ଆଫ୍ରିକା ସହିତ ୱାନ୍ ସାଇଡ଼୍ ମାରିଥିଲା। ଆଜି ମୁଁ ଭାବୁଛି ନିଶ୍ଚୟ ବେଲଜିୟମ ସାଙ୍ଗରେ ଜିତିକିରି ସିଏ ସେମିଫାଇନାଲ୍ ଯାଇକିରି ଫାଇନାଲ୍ ଯିବ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ବର୍ତ୍ତମାନ ମନରେ ଦୁଃଖ ଅଛି କି ଯେହେତୁ ଓଡ଼ିଶାରେ ହେଉଛି, ଭୁବନେଶ୍ୱର ହେଉଛି, କଟକରେ ହେଉଛି, କିନ୍ତୁ ବ୍ରହ୍ମପୁରରେ ରହିକି ଆମେ ଯାଇପାରିଲେନି, ଦେଖିପାରିଲେନି ୱାର୍ଲଡ କପ୍ ଭଳିଆ ମ୍ୟାଚ୍?
ବହୁତ ଦୁଃଖ ଅଛି କି ଆମେ ବ୍ରହ୍ମପୁର ରହିକି, ଓଡ଼ିଶାରେ ରହିକି ଆମେ ଭୁବନେଶ୍ୱର ଯାଇପାରୁନୁ। ଭୁବନେଶ୍ୱର ଆମର ଇଣ୍ଡିଆ ସବୁଠୁ ସ୍ମାର୍ଟେଷ୍ଟ ସିଟି। ବହୁତ ଭଲ ଲାଗେ କି ଇଣ୍ଟରନ୍ୟାସନାଲ୍ ସ୍ତରରେ ସେଇଠି ହେଲା ଏବେ ହକିଟା, ବଟ୍ ଆମେ ସେଇଠି ଯାଇପାରୁନୁ ଆଉ ମନରେ ବହୁତ ଦୁଃଖ ଅଛି।
ଟ୍ରାଏ କରିଥିଲେ ଟିକଟ ପାଇଁ?
ହଁ, ଟ୍ରାଏ କରିଥିଲୁ, ବଟ୍ କେତେ ପ୍ରୋବ୍ଲେମ୍ସ ହେଲା ଆଉ ମିଳିପାରିଲାନି। ବହୁତ ଗହଳି ଅଛି ଆକ୍ଚୁଆଲି।
ଆଚ୍ଛା, ଆଜିର ମ୍ୟାଚ୍କୁ ନେଇକି କ'ଣ ଆଶା ରଖିଛନ୍ତି?
ଯେପରି ଏ ହକିଟା ଆମ ଇଣ୍ଡିଆରୁ ହିଁ ଷ୍ଟାର୍ଟ ହେଇଥିଲା, କିନ୍ତୁ ଯେହେତୁ ଠିକ୍ ପ୍ରଦର୍ଶନ ନ କରିପାରିବାରୁ ଆମ ଇଣ୍ଡିଆ ଟିମ୍କୁ କିଛି ବେନିଫିଟ୍ ହେଉନଥିଲା। କିନ୍ତୁ ଏବେ ଯେହେତୁ ଆମ ମୁଖ୍ୟମନ୍ତ୍ରୀ, ଚିଫ୍ ମିନିଷ୍ଟର ଯେହେତୁ ଗୋଟେ ଚାନ୍ସ ଦେଇକି ଆମ ଓଡ଼ିଶାର ପ୍ଲେୟାରମାନଙ୍କୁ ଆଗକୁ ବଢ଼େଇବାକୁ ଚେଷ୍ଟା କରୁଛନ୍ତି, ତ ଆଶା କରେ ସେମାନେ ବହୁତ ଭଲ ଖେଳିବେ ଆଉ ଆଜିର ମ୍ୟାଚ୍ ଇଣ୍ଡିଆ ହିଁ ଜିତିବ।
ଯେହେତୁ ଇଣ୍ଡିଆ ଅଛି ସି ଗ୍ରୁପରେ, ସି ଗ୍ରୁପର ସମସ୍ତ ମ୍ୟାଚ୍ ଚାରିଟା ଟିମ୍ ଅଛନ୍ତି, କାନାଡା କୁହନ୍ତୁ, ବେଲଜିୟମ କୁହନ୍ତୁ, ସାଉଥ ଆଫ୍ରିକା ଆଉ ଇଣ୍ଡିଆ, ଏ ଭିତରେ ଚାରିଟା ଭିତରେ କଡ଼ା ଟକ୍କର ବି ରହୁଛି। ଇଣ୍ଡିଆ ଯଦିଓ ଅଛି 5 ନମ୍ବର ରାଙ୍କିଙ୍ଗରେ, କିନ୍ତୁ ମନରେ ଗୋଟେ ଆଶା ବି ଅଛି ଚିରଶତ୍ରୁ ପାକିସ୍ତାନ ସହିତ ଗୋଟେ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଭିତରେ ମୁକାବିଲା ହଉ।
ହଁ, ଏକ୍ସାଇଟେଡ଼ ତ ଅଛି। ପାକିସ୍ତାନ ସହିତ ବହୁତ ଏକ୍ସାଇଟେଡ଼ ହେବ ମ୍ୟାଚ୍, ବହୁତ ଏକ୍ସାଇଟେଡ଼ ଲାଗିବ, କିନ୍ତୁ ଚାନ୍ସ ତ ନାହିଁ ସେଥିପାଇଁ, କିନ୍ତୁ ବହୁତ ଭଲ ଲାଗିବ ପାକିସ୍ତାନ ସହିତ ମ୍ୟାଚ୍ ହେଲେ।
ଆଚ୍ଛା, ଆଜିର ଯୋଉ ଖେଳ ଅଛି, ଖେଳରେ କିଛି ଚେଞ୍ଜେସ୍ ଅଛି ଆଶା କରୁଛ ନା ଯୋଉ ଟିମ୍ ଥିଲା ସେ ଟିମ୍ ହିଁ ନେଇ ଖେଳିବେ ଆଉ ଇଣ୍ଡିଆ ଜିତିବ ଆଜି ବେଲଜିୟମ ସହିତ?
ମୋତେ ଲାଗୁଛି ସେମ୍ ଲାଇନ୍ ଅପ୍ ରହିବ ଆଉ ଇଣ୍ଡିଆ ଯେଉଁ ପ୍ରକାର ଚାଲିଥିଲା ସେ ପ୍ରକାର ହିଁ ଯାଉ। ଆଉ ଏ ପ୍ରକାର ଗଲେ ଇଣ୍ଡିଆ ଆର୍ଜେଣ୍ଟିନା ସହିତ ପ୍ରବାବଲ ମୋତେ ଲାଗୁଛି କି ଖେଳିବ। ଯଦି ଆଜି ମ୍ୟାଚ୍ ଜିତିଲା ହେଲେ ଆଉ ନୋ ମାନେ କାନାଡା ସହିତ ଜିତିଲେ ବି ଇଣ୍ଡିଆ ଯିବ, ନ ଜିତିଲେ ମଧ୍ୟ ଯିବ ଆଜ୍ଞା।
ଆଚ୍ଛା, ଆମେ ଯଦି କହିବା ଡିଫେଣ୍ଡର ହଉ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ, ଇଣ୍ଡିଆ କୋଉ କ୍ଷେତ୍ରରେ ଯଦି କହିବା ପେନାଲ୍ଟି କର୍ଣ୍ଣର କଥା କୁହ, କୋଉଥିରେ ଷ୍ଟ୍ରଙ୍ଗ ଅଛି?
ମୋତେ ଲାଗୁଛି କି ସେ ଅଫେନ୍ସିଭରେ ବହୁତ ତାର ମାନେ ମୁକାବିଲା ତାକୁ ବେଲଜିୟମ ସହିତ କରିବାର ଅଛି। ଅଫେନ୍ସରେ ବହୁତ ମେହନତ କରିବାକୁ ପଡ଼ିବ ଇଣ୍ଡିଆକୁ ମୋତେ ଲାଗୁଛି ଯାହା।
ଆଚ୍ଛା, ବର୍ତ୍ତମାନ ଯଦି ଆମେ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବା ପାଇଁ ଚାହିଁବା, କ'ଣ କହିବ ଆଜି?
ଇଣ୍ଡିଆକୁ ଆହୁରି ଟିକେ ବେଟର ପରଫର୍ମାନ୍ସ କରିବାକୁ ପଡ଼ିବ। ନୋ ଡାଉଟ୍ ମୋତେ ହରମପ୍ରୀତ ଉପରେ ପୁରା କନଫିଡେନ୍ସ ଅଛି। ତାଙ୍କେ ବଢ଼ିଆ କ୍ୟାପ୍ଟେନ୍ସି ଦେଖେଇଛନ୍ତି। ଆହୁରି ଏଇ ବର୍ଷ 2018ରେ ବହୁତ ଗୁଡ଼ା ମ୍ୟାଚ୍ ବି ଜିତିଛନ୍ତି। ଆଉ ସାଉଥ ଆଫ୍ରିକାକୁ 5-0ରେ ହରେଇ ଇଣ୍ଡିଆ ପ୍ରୁଭ୍ କଲା ଯେ his potential is at his best. Therefore ଏଇଟା ମଚ୍ ପ୍ରୋବାବିଲିଟି ଅଛି କି ଆଜି ଇଣ୍ଡିଆ ବେଲଜିୟମକୁ ହରେଇ ପାରିବ। ଆଉ ଯଦି ଏଇଟା ହରଉଛି, ଇଣ୍ଡିଆ ତାର ପଲଟା ସିଓର ଭାରି ଅଛି ବୋଲି ଦେଖେଇ ପାରିବ। And all the best for India.
ନିଶ୍ଚିତ ଭାବେ ଯଦି ଆମେ କହିବା ସମସ୍ତେ
ଶକ୍ତିଧର, ପିଲା କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ସେଇ ଜିନିଷ ଜାଣି ହେଉଛି। ଆଗ କ୍ରିକେଟକୁ ନେଇକରି ଯେମିତି ମାନେ ପିଲା ତାଙ୍କର ଓପିନିଅନ ଦଉଥିଲେ, ଏବେ ହକି ପାଇଁ ସେ କ୍ରେଜ୍ ଦେଖିବାଟା ବହୁତ ହି ବଡ କଥା ଆମ ପାଇଁ ଏବଂ ଓଡ଼ିଶା ହିଁ ସେଇ ଷ୍ଟାଣ୍ଡାର୍ଡଟା ଗୋଟେ ବର୍ତ୍ତମାନ ସେଟ୍ କରିଦେଇଛି ବୋଲି ସମସ୍ତେ କହୁଛନ୍ତି। କେମିତି କଣ ଆୟୋଜନ କରାଯାଇଛି? ଆମେ ଯଦି ଦେଖିବା ବ୍ରହ୍ମପୁରରେ ଲୋକ ସୁରୁଖୁରୁରେ ଦେଖିବା ପାଇଁ କଟକରୁ ଆମେ ଦେଖୁଥିଲୁ ଯେ କଟକରେ ଭବ୍ୟ ପ୍ରସ୍ତୁତି କରାଯାଇଛି ଇଣ୍ଡିଆ ମ୍ୟାଚ୍ ସ୍ପେଶାଲି ଏନ୍ଜୟ କରିବା ପାଇଁ। କିଛି କଣ ବନ୍ଦୋବସ୍ତ ହେଇଛି କି ଆମେ ଯଦି ସମଗ୍ର ବ୍ରହ୍ମପୁର କଥା କହିବା?
ନିଶ୍ଚିତ ଭାବେ ଦେଖନ୍ତୁ ଜାଗୃତି, ଯେଉଁ ଉଦ୍ଘାଟନୀ ଉତ୍ସବ ହେଇଥିଲା ବିଶ୍ୱକପ୍ ୱାର୍ଲଡ କପ୍ ହକିର ସେ ପ୍ରଥମ ଦିନରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯେଉଁ ଭଳିଆ ରଙ୍ଗୀନ ସମାରୋହ ହେଇଥିଲା, ସେଇଟାକୁ ଦେଖିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସମସ୍ତ ବ୍ୟବସ୍ଥା କରିଥିଲା। ସମସ୍ତ 40ଟି ଯାକ ୱାର୍ଡରେ ବଡ଼ ବଡ଼ LCD ଜରିଆରେ ଲୋକମାନଙ୍କୁ ନିଜ ଘର ସାହି ଭିତରେ ସାମୂହିକ ଭାବେ ଦେଖିବା ପାଇଁ ସୁଯୋଗ ସୃଷ୍ଟି କରାଯାଇଥିଲା। ଆଉ ଯଦି କହିବା କଟକରେ ଯେଉଁ ହେଇଥିଲା, ସଲମାନ ଖାନ ଆସିଥିଲେ, ରେହମାନ ବି ଆସିଥିଲେ, ତାଙ୍କର ପ୍ରଦର୍ଶନ କରିଥିଲେ, ସେଇଟାକୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ସମସ୍ତେ କେମିତି ବିଭିନ୍ନ ୱାର୍ଡରେ ଦେଖିପାରିବେ। କିନ୍ତୁ ଖେଳ ଯେତେବେଳେ ଆରମ୍ଭ ହେଇଗଲା, ବର୍ତ୍ତମାନ ମହାନଗର ନିଗମ ପକ୍ଷରୁ ଯଦିଓ ହେଇପାରିନାହିଁ, ତଥାପି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କଥା କୁହନ୍ତୁ କି ବିଭିନ୍ନ ଗ୍ରୁପ୍ ବା କ୍ଲବ ଜରିଆରେ ବର୍ତ୍ତମାନ LCDର ବ୍ୟବସ୍ଥା କରାଯାଇଛି ଆଉ ସମସ୍ତେ ଦେଖୁଛନ୍ତି। ଏପରିକି ବର୍ତ୍ତମାନ କେହି ଟିଭି ଛାଡ଼ୁନାହାନ୍ତି, କାରଣ ଓଡ଼ିଶାରେ ହେଉଛି ଆଉ ଏଭଳି ସୁଯୋଗ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଆଉ ସମସ୍ତଙ୍କ ମନରେ ଗୋଟିଏ ଜିନିଷ ଅଛି ଯେ ଚକ୍ ଦେ ଇଣ୍ଡିଆ କେମିତି ଆଉଥରେ ପୁଣି 1975ର ଯେଉଁ ଚାମ୍ପିୟନ ଟିମ୍ ଆଉଥରେ ଫେରି ଆସିବ ଏଇ ୱାର୍ଲଡ କପ୍ରେ। ଜାଗୃତି,
ଶକ୍ତିଧର, ବେଶୀ ରୋମାଞ୍ଚ ଏଇଥିପାଇଁ ବୋଧେ ବଢୁଛି, ଦୁଇ ଲୋକାଲ ବୟ ଅଛନ୍ତି, ବୀରେନ୍ଦ୍ର ଲକରା କଥା କୁହନ୍ତୁ ବା ଅମିତ ରୋହିଦାସଙ୍କ କଥା କୁହନ୍ତୁ, ଏବଂ ଅମିତ ତ ପୁରା ଗୋଟେ ଯେମିତିକି ଆମର ଯିଏ ଅଛନ୍ତି କ୍ରୀଡ଼ା ସମୀକ୍ଷକ ତାଙ୍କ କହିବା କଥା ଯେ ସେ ଗୋଟେ ମଲ୍ଟି ଟାସ୍କିଂ କରୁଛନ୍ତି। ତାଙ୍କ ପାଇଁ ଆମ ସମସ୍ତଙ୍କ ଭିତରେ ଗର୍ବ ଅଛି ଏବଂ ଉତ୍ସାହିତ ବି ଆମେ ଅଛୁ। ପିଲାଙ୍କ ଠାରୁ ସଂକ୍ଷେପରେ ଜାଣିବା, ଗୋଟେ ଗୋଟେ ଉତ୍ତର ଜାଣିବା, କାହାର ଫେଭରେଟ କିଏ?
ନିଶ୍ଚିତ ଭାବେ ଦେଖନ୍ତୁ ଜାଗୃତି, ଗୋଟେ କଥା କହିବି, ଗଞ୍ଜାମରେ ମଧ୍ୟ ଛତ୍ରପୁରରେ ହକିର ବହୁତ ଖେଳାଳି ବାହାରିଛନ୍ତି। ଛତ୍ରପୁର ଅନେକ ଖେଳାଳି ଯାଇକି ଅନ୍ତର୍ଜାତୀୟ ସ୍ତରରେ, ଏପରିକି ସୁନ୍ଦରଗଡ଼ରେ ମଧ୍ୟ କୋଚ୍ ଦେଉଛନ୍ତି। ତ ବୀରେନ୍ଦ୍ର ଲାକରା ବି ଅଛନ୍ତି, ରୋହିତ ଦାସ ବି ଅଛନ୍ତି। ତମର ଫେଭରେଟ୍ କିଏ?
ମୋର ଦୀପସନ ତିର୍କି ବହୁତ ଫେଭରେଟ୍। ମୁଁ ଚାହୁଁଛି କି ସେ ତାଙ୍କୁ କାନାଡା ମ୍ୟାଚ୍ରେ ମାନେ ତାଙ୍କୁ ମୌକା ମିଳିବା ମୋତେ ଭଲ ଲାଗୁଛି ତାଙ୍କୁ ଦେଖିଲେ।
ତମର କିଏ ଅଛି?
ମୋର ଫେଭରେଟ୍ କିଏ ନାହିଁ, ପୁରା ଇଣ୍ଡିଆ ଟିମ୍ ମୋର ଫେଭରେଟ୍। କମ୍ ପାଇଁ ଲୋକାଲକୁ ଯିବା, ପୁରା ନ୍ୟାସନାଲକୁ ଯିବା। All Indians are brothers and sisters, ଆମେ ସବୁଦିନ କହୁଛୁ, ସେଥିପାଇଁ ସମସ୍ତେ ମୋର favourite. India team is my favourite.
ଆଚ୍ଛା, ଲୋକାଲ 2 ଜଣ ଅଛନ୍ତି, ଓଡ଼ିଶାର 2 ଜଣ ଖେଳାଳି ଖେଳୁଛନ୍ତି ୱାର୍ଲଡ କପ୍ ଟିମ୍ରେ ଇଣ୍ଡିଆ ପାଇଁ।
ମାନେ
ଓଡ଼ିଶାରୁ 2 ଜଣ ରିପ୍ରେଜେଣ୍ଟ କରୁଛନ୍ତି ଇଣ୍ଡିଆ ଟିମ୍ରେ ବର୍ତ୍ତମାନ।
ହଁ, ସୁନ୍ଦରଗଡ଼ରୁ ତାଙ୍କେ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ମୋତେ ଲାଗୁଛି କି ଓଡ଼ିଆ ଯେହେତୁ ଓଡ଼ିଆର ମାନେ ପିଲାମାନଙ୍କୁ ଯଦି ଏତେ ଅପରଚ୍ୟୁନିଟି ଦିଆଯାଉଛି, ତ କାହିଁକି ଆମର ବ୍ରହ୍ମପୁରରୁ ହିଁ କଣ ପାଇଁ ଅପରଚ୍ୟୁନିଟି ଦିଆହେବନି? ତ ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ଆଜି ହକି ବହୁତ ଜାତୀୟ ସ୍ତରରେ ମାନେ ନମ୍ବର 3ରେ ଅଛି, ଆଉ ମୋତେ ଲାଗୁଛି ନମ୍ବର 1କୁ ହେଲେ ଯିବାର ବହୁତ ସମ୍ଭାବନା ଅଛି ହକିର।
ମେଣ୍ଟାଲିଟି ଆଣି ଆସିଲା ପିଲାଙ୍କ ଭିତରେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଇଏ ଥିଲା ପ୍ରତିନିଧି ଶକ୍ତିଧର ରାଜଗୁରୁ, ଆପଣମାନଙ୍କୁ ସିଧାସଳଖ ବ୍ରହ୍ମପୁର ଚିତ୍ର ଦେଖାଉଥିଲେ। ପ୍ରବୋଧ, ଆପଣଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଖେଳିଲା ବେଳେ ଏମିତି ଉତ୍ସାହ ଦେଖୁଥିଲେ ପିଲାଙ୍କ ଭିତରେ, ବିଶେଷ ଭାବରେ କୁନି କୁନି ପିଲାଙ୍କ ଭିତରେ, ଏବେ ଯୋଉ ଜୋଶ, ଏବେ ଯୋଉ ପ୍ରତିକ୍ରିୟା ଆପଣ ଶୁଣିଲେ, ଖୁସି ଲାଗିଲା?
ବହୁତ ଖୁସି, କାହିଁକି ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଯେଉଁ ପିଲାମାନେ କି ଏତେ ହକି ବିଷୟରେ ଜାଣୁଛନ୍ତି କି ପ୍ରାକ୍ଟିସ୍ ଆମକୁ ଆଜି ଆଟାକିଂ ଖେଳିବାର ଅଛି, ଆମକୁ କାହାକୁ ପ୍ଲେୟାରକୁ କେମିତି ଖେଳିବାର ଅଛି, ସେମାନେ ଜାଣୁଛନ୍ତି, ବହୁତ ଖୁସି ଲାଗୁଛି।
ଇଭିନ୍ ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ, ଯିଏକି ସବୁବେଳେ ଆମେ କଭର କରୁଛୁ, ଯେ ଛୋଟ ଛୋଟ ପିଲାମାନେ ଏତେ କଥା ଜାଣୁଛନ୍ତି ହକିକୁ ନେଇକିରି। ଆଗ କ୍ରିକେଟ ଭିତରେ ଏଇ ଜିନିଷ ଆମେ ଦେଖୁଥିଲେ, ଆଗକୁ ବି ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆପଣଙ୍କୁ ବାଲେଶ୍ୱର ବୁଲେଇ ନେଉଛୁ। ବାଲେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କିଛି ସମୟ ପୂର୍ବରୁ ଆମକୁ ଶକ୍ତିଧର ଦେଖାଉଥିଲେ କୁନି କୁନି ପିଲାଙ୍କର ପ୍ରତିକ୍ରିୟା ଏବଂ ଉତ୍ସାହ ଦେଖାଉଥିଲେ ହକିକୁ ନେଇକରି। ଆଜି ଇଣ୍ଡିଆର ମ୍ୟାଚ୍ ଅଛି, କେମିତି ଆପଣ ଦେଖୁଛନ୍ତି, ଲୋକଙ୍କ ଭିତରେ ଉତ୍ସାହ କେମିତି ପରିବେଶ ରହିଛି?
ବ୍ରହ୍ମପୁରରୁ କୁନି କୁନି ପିଲାଙ୍କର ଦେଖୁଥିଲେ ଯେ ଉତ୍ସାହ, ଆମ ପାଖରେ ବି ସ୍ପୋର୍ଟସ ହଷ୍ଟେଲର ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ହକିର ଉତ୍ସାହ। ଯଦି ବା ସେମାନେ ହକି ଖେଳ ଆରମ୍ଭ କରିନାହାନ୍ତି, ଅନ୍ୟାନ୍ୟ ଖେଳରେ ସେମାନେ ଜଡ଼ିତ, କିନ୍ତୁ ହକି ପ୍ରତି ଉତ୍ସାହ ଯେଭଳି ରାଜ୍ୟରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଆୟୋଜନ ହେଉଛି, ତାକୁ ନେଇ ଯୋଉ ହକିର ଉତ୍ସାହ ପିଲାମାନଙ୍କ ମନରେ ଦେଖିବାକୁ ମିଳୁଛି। ଆଉ ଯଦି ପ୍ରଥମ ମ୍ୟାଚ୍ ଯୋଉ ଭାରତ ସାଉଥ ଆଫ୍ରିକା ଥିଲା, ଯଦି ସେ କଥା ଚିନ୍ତା କରିବା, ତ ସମସ୍ତେ ଯେଭଳି ଆମେ ଆଲୋଚନା କରୁଥିଲୁ ପିଲାମାନଙ୍କୁ କିଛି ସମୟ ପୂର୍ବରୁ, ସମସ୍ତେ ବେଶ ଉତ୍ସାହର ପୁରା ମ୍ୟାଚକୁ ଦେଖିଥିଲେ। ଟିକିନିକି ମ୍ୟାଚ୍ ସମ୍ପର୍କରେ ସେମାନେ ଜାଣୁଛନ୍ତି, ବୁଝୁଛନ୍ତି କୋଉଠି କିଭଳି ଖେଳା ଯାଇଥିଲା ଆଉ କଣ ଆଜି ରହିବ। ଆଜି ପ୍ରଥମେ ଜାଣିବାକୁ ଚାହିଁବି, ଆଜି ଜିତିବ କିଏ?
ଆଜି ମଧ୍ୟ ଜିତିବ ସେଇ ଭାରତ। ପ୍ରଥମ ମ୍ୟାଚରେ ମଧ୍ୟ ଭାରତ ଜିତିଥିଲା, ଆଜି ମଧ୍ୟ ସେଇ ଭାରତ ହିଁ ଜିତିବ ଆମେ ଆଶା କରୁଛୁ।
ଭାରତ ଜିତିବ। କିଏ ଜିତିବ ଭାଇ?
ଭାରତ।
କଣ ଭାରତ କାହିଁକି ଜିତିବ?
ଭାରତ ଆଜି ସେ ଗଲାଥର ଜିତିଛି, ଆଜି ବି ସେ ଜିତିବ ଆମେ ଆଶା କରୁଛୁ।
ନିଶ୍ଚିତ ପୂର୍ବ ଥର ଜିତିଛି ବୋଲି ଭାରତ ଏଥର ଜିତିବ। ଗତ ଥର ଯେଭଳି ଖେଳ ଥିଲା, ଏଥର ଭାରତ ସେଭଳି ପ୍ରଦର୍ଶନ ରହିବ?
ହଁ, ପ୍ରଦର୍ଶନ ରହିବ ଯେ ଭାରତ ଆଜି ଜିତିବ। ଗତ ଥର ଯେମିତି ଖେଳିଥିଲା ସେମିତି ଖେଳିବ, ଭଲ ଖେଳିବ।
ଭଲ ଖେଳିବ। କଣ କହିବେ ଟିମ୍ ଇଣ୍ଡିଆକୁ? ଆଉ ଅଳ୍ପ ସମୟ ପରେ ଖେଳିବ, କଣ କହିବେ, କଣ ଶୁଭେଚ୍ଛା ଦେବେ?
ବେଷ୍ଟ ଲକ୍ ଉପରେ ପ୍ରସ୍ତୁତ କରୁଛି, ଯାଇକି ବୀରେନ୍ଦ୍ର ଲାକ୍ରା, ଅମିତ ଉପରେ ବେଶୀ ଭରସା ଅଛି ଯାଇକି ଇଣ୍ଡିଆକୁ ଭଲ ଖେଳିବେ ଏବଂ ଇଣ୍ଡିଆ ଫାଇନାଲ କପ୍ ନେବ।
ଓଡିଶାର ପ୍ଲେୟାର ଅଛନ୍ତି ବୀରେନ୍ଦ୍ର ଲାକ୍ରା ସହିତ ଅମିତ, ତାଙ୍କ ସାଙ୍ଗରେ ଆପଣଙ୍କର ବେଶୀ ଭରସା ଅଛି, ଭଲ ଖେଳିବେ ସେମାନେ। କେତେଟା ଗୋଲ ଇଣ୍ଡିଆ ଆଜି କରିବ ବୋଲି ଭାବୁଛନ୍ତି?
ଆମ 5 ଉପରେ ଗୋଲ କରିବା ପାଇଁ ଭାବୁଛୁ ଆମେ।
ଗତ ଥର 5 ଗୋଲ କରିଥିଲା, 5 ଉପରେ ଗୋଲ କରିବ ଭରସା ଅଛି। କେତେଟି ଗୋଲ କରିବ ଇଣ୍ଡିଆ ଆଜି?
ସେ 5 ଉପରେ ଗୋଲ କରିବା ଆମର ଭରସା ଅଛି। ସେଥିପାଇଁ ମୁଁ ଇଣ୍ଡିଆକୁ ବହୁତ ସପୋର୍ଟ କରୁଛି, ବହୁତ ତାଙ୍କ ଉପରେ ଭରସା ରଖୁଛି। ସେମାନେ ଯେମିତି ହେଲେ 5 ଉପରେ ଗୋଲ କରିକି ଆରଥର ଯେମିତି ସ୍କୋର କରିଥିଲେ, ଏଥର ବି ସେମିତି ସ୍କୋର କରିକି ଜିତିବେ ଏବଂ ଫାଇନାଲ ମଧ୍ୟ ସେମାନେ ଆମ ଇଣ୍ଡିଆ ହିଁ ନେବେ ବୋଲି ମୁଁ ଆଶା କରୁଛି।
ଫାଇନାଲ ଇଣ୍ଡିଆ ନବ, ସମସ୍ତଙ୍କର ଭରସା ଫାଇନାଲ ଇଣ୍ଡିଆ ନବ। ଆଉ ଗତ ଥର ଜିତିବା ପରେ ଆହୁରି ଭରସା ଅଛି। ଆଗରୁ ଆପଣ ଯୋଉ ହକି ଦେଖୁଥିଲେ ନା, ଏଇ ବର୍ଷ ବିଶ୍ୱକପ୍ ହଉଛି ବୋଲି ହକି ପ୍ରତି ଆଉ ଟିକେ ଆଟାଚମେଣ୍ଟ ବଢିଛି? ଏଇଥର ହକି ଏବେ ଦେଖୁଥିଲେ ନା ଆଗରୁ ଦେଖୁଥିଲେ?
ଆଗରୁ ଦେଖୁଥିଲୁ।
ଆଗରୁ ଦେଖୁଥିଲେ। ପିଲାଙ୍କର ଯଦି ବି ସେମାନେ ହକି ଯେହେତୁ ସ୍ପୋର୍ଟସ ପିଲା ରହୁଛନ୍ତି, ହକି ସହିତ ଟିକେ ଯୋଡି ହୋଇ ରହିଛନ୍ତି, କିନ୍ତୁ ତଥାପି ପିଲାଙ୍କର ଅଛି। ତାଙ୍କର କୋଚ ମଧ୍ୟ ଅଛନ୍ତି ଆମ ସହିତ। ସାର୍, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ଗତ ଥର ମଧ୍ୟ ଯେତେବେଳେ ଭାରତ ସାଉଥ ଆଫ୍ରିକା ଖେଳ ହେଇଥିଲା, ଆପଣ ଯୋଉ ପ୍ରେଡିକ୍ସନ କରିଥିଲେ ସେଇଭଳି ଖେଳ ଦେଖିବାକୁ ମିଳିଥିଲା। ଏଥର କେମିତି ଇଣ୍ଡିଆ ଖେଳିବ ବୋଲି ଭାବୁଛନ୍ତି? ପ୍ରଥମରୁ ଆଟାକିଂ ନା ଡିଫେନ୍ସିଭ, କେମିତି ଖେଳିବ? ଯଦି ବା ବେଲଜିୟମ ପାଖରେ ଇଣ୍ଡିଆ ରେକର୍ଡ ଏତେ ଭଲ ନୁହେଁ, କେମିତି ଖେଳିବ?
ଆମେ ଆଶା କରୁଛୁ ଇଣ୍ଡିଆ ଟିମ୍ ଭଲ ଖେଳିବ। ଆମେ ଆଗରୁ ବି ଆଶା କରୁଥିଲୁ ଇଣ୍ଡିଆ ଟିମ୍ ଜିତିବ ସାଉଥ ଆଫ୍ରିକାକୁ ନେଇକି, ଆଉ ସେମାନେ ନିଶ୍ଚିତ ସେଇ ଜିନିଷ ଆମକୁ ଦେଖିଛନ୍ତି। 5-0 ଲିଡ୍ରେ ସେମାନେ ଜିତିଥିଲେ, ଆଉ ଫ୍ରମ୍ the first beginning 10 ମିନିଟ୍ରୁ ହିଁ ସେମାନେ ତାଙ୍କ ଉପରେ ଆଟାକିଂ କରିକି ପୋଜିସନ ବି ବଲ୍ ରଖିଥିଲେ, ଆଉ ତାଙ୍କୁ ଆଟାକିଂ ଡିଫେଣ୍ଡିଂ ବି ତାଙ୍କର ଭଲ ଥିଲା, ଆଉ ଡେଫିନେଟଲି ସେମାନେ ଭଲ ଖେଳିଥିଲେ ଆଉ ଜିତିଥିଲେ। ସେକେଣ୍ଡ ମ୍ୟାଚ୍ ବି ଆମେ ଆଶା କରୁଛୁ, ଯେହେତୁ ବେଲଜିୟମ ଭଲ ଟିମ୍, ସେଇ ନିଶ୍ଚିତ ସେକେଣ୍ଡ ମ୍ୟାଚ୍ ବି ବେଲଜିୟମଠୁ ଭଲ ସ୍କୋରରେ ସେ ଜିତିବ।
ସାର୍, ରେକର୍ଡ ଭଲ ନାହିଁ ଇଣ୍ଡିଆର।
ଇଣ୍ଡିଆର ରେକର୍ଡ ଭଲ ହେଲା, ଯେହେତୁ ହୋମ ଗ୍ରାଉଣ୍ଡରେ ଚାଲିଛି, ତାର ପବ୍ଲିକ ସପୋର୍ଟ ଅଛି, ଆମର ଆଶା ଭରସା ତା ଉପରେ ଅଛି, ଆଉ ଇଣ୍ଡିଆ ବହୁତ ଭଲ ପ୍ରିପେୟାର ହେଇଛି ଏ ବର୍ଷ, ଆଉ ସେଥିପାଇଁ ସେ ଭଲ ଖେଳିବ।
ନିଶ୍ଚିତ, ଯେହେତୁ ହୋମ ଗ୍ରାଉଣ୍ଡ ରହୁଛି ତାର ବେଶୀ ପଜିଟିଭନେସଟା ରହୁଛି ପ୍ଲେୟାର ମାନଙ୍କ ଉପରେ, ଯେହେତୁ ନିଜ ଘର ପାଖରେ ଖେଳୁଛନ୍ତି। ଆଉ ଓଡିଶା ପ୍ଲେୟାର ମାନଙ୍କର ଯୋଉଭଳି ଯୋଉ ପିଲାମାନେ ଅଛନ୍ତି, ତାଙ୍କର ଓଡିଶା ପ୍ଲେୟାର ମାନଙ୍କର ମଧ୍ୟ ଅଧିକ ଉତ୍ସାହ ରହିଛି। ତ ସମସ୍ତେ ଯୋଉଠି ଆମର ଅଛନ୍ତି ବର୍ତ୍ତମାନ, ଆଉ କିଛି ସମୟ ପରେ ଇଣ୍ଡିଆ ଖେଳିବ, ସମସ୍ତଙ୍କୁ ଚାହିଁବା ଟିକେ ଆପଣମାନେ ଇଣ୍ଡିଆକୁ କେମିତି ଚିୟର ଅପ୍ କରିବେ?
ତେବେ ସମୟ ଯେତିକି ବଢୁଛି, ଉତ୍କଣ୍ଠା ବି ସେତିକି ବଢୁଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଏ ଥିଲା ପ୍ରତିନିଧି ସତ୍ୟଜିତ ସେନାପତି, ଆପଣମାନଙ୍କୁ ବାଲେଶ୍ୱର ଚିତ୍ର ଦେଖାଉଥିଲେ। ସ୍ପୋର୍ଟସ ହଷ୍ଟେଲ ପାଖରେ ସେ ଥିଲେ ଏବଂ ପିଲାଙ୍କ ଭିତରେ ଯୋଉ ଜୋଶ ରହିଛି, ଯୋଉ ରହିଛି ଉତ୍ସାହ ରହିଛି, ତାର ଚିତ୍ର ଆପଣମାନେ ଦେଖୁଥିଲେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ମ୍ୟାଚ୍ ଆରମ୍ଭ ହେବ। ପୁଣି ଥରେ ଆସନ୍ତୁ, ବର୍ତ୍ତମାନ ଆମେ ଆପଣଙ୍କୁ ଷ୍ଟୁଡିଓକୁ ନେଇ ଆସୁଛୁ। ଆମ ସହିତ ଅଛନ୍ତି ପ୍ରବୋଧ ତିର୍କୀ, ଅଛନ୍ତି ପୂର୍ବତନ ଅଧିନାୟକ ଭାରତୀୟ ହକି ଟିମ୍ର, ଆଶିଷ ରାୟ ଅଛନ୍ତି କ୍ରୀଡ଼ା ସମୀକ୍ଷକ ଏବଂ ଯାଜ୍ଞସେନୀ ନାୟକ ଅଛନ୍ତି କଣ୍ଠଶିଳ୍ପୀ। ଶ୍ରୀଯୁକ୍ତ ତିର୍କୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବି ଅନେଷ୍ଟ, ଇଣ୍ଡିଆନ ଟିମ୍ରେ ଆପଣଙ୍କର ଫେଭରେଟ୍ କିଏ ବର୍ତ୍ତମାନ ଏବଂ ଆପଣ ଯଦି ଦେଖିବେ ବେଲଜିୟମ ଟିମ୍ରେ କିଏ ଫେଭରେଟ୍ ଆପଣଙ୍କର?
ବର୍ତ୍ତମାନ ତ ମୋର ଫେଭରେଟ୍ ଶ୍ରୀଜେଶ ଯେଉଁ ଗୋଲକିପର, ଏବେ ବର୍ତ୍ତମାନ ବେଷ୍ଟ ସେ ଅଛନ୍ତି, ବହୁତ ବଢ଼ିଆ କରୁଛନ୍ତି। ଆଉ ଆପଣ ଦେଖିଥିଲେ, ଦେଖୁଛନ୍ତି, ଏତେ ମ୍ୟାଚ୍ ଖେଳିଲେ, ଏକ୍ସପିରିଏନ୍ସ ଅଛନ୍ତି। ମୁଁ ଭାବୁଛି ବହୁତ ପ୍ଲେଣ୍ଟି କର୍ଣ୍ଣର ବି ତାଙ୍କର ସେଫ୍, ସେ ବହୁତ ଟିମ୍ ପାଇଁ ଲାଇଫ୍ ଦେଇଛନ୍ତି ସେ।
ଆଚ୍ଛା, ଯଦି ଦେଖିବା ଥମସ ହୁଅନ୍ତୁ, ଚାର୍ଲିୟର ହୁଅନ୍ତୁ, ବୁନ୍ ହୁଅନ୍ତୁ, ଏମାନଙ୍କୁ ବି ନେଇକରି ବହୁତ ଚର୍ଚ୍ଚା ହେଉଛି।
ବିଲକୁଲ, ମୋର ଟମ୍ ବୋନ୍ଟା ଫେଭରେଟ୍, କାହିଁକି ସେ ଫରୱାର୍ଡ଼, ଭଲ ଫରୱାର୍ଡ଼।
ଏମାନଙ୍କ ଭିତରୁ ଆପଣଙ୍କ ଫେଭରେଟ୍ କିଏ?
ତାଙ୍କ ଟାକ୍ଟିକ୍ ଅଲଗା ଅଛି, ସେ ପ୍ଲେଣ୍ଟି କର୍ଣ୍ଣର ବି ଟ୍ରାଏ କରନ୍ତି ଆଉ ସେ ଷ୍ଟ୍ରଙ୍ଗ ପ୍ଲେୟରଟା ଯାହା ଟମ୍ ଆଟାକ୍।
ଆଟାକିଂ ହକି ଏମାନଙ୍କର ଗୋଟେ ଷ୍ଟ୍ରେନ୍ଥ।
ବିଲକୁଲ, ସେମାନେ ଆକ୍ଚୁଆଲି ସେମାନେ ବି ଆଟାକିଂ ମ୍ୟାଚ୍ ହିଁ ଖେଳନ୍ତି। ତ ଆଜି ଆମେ ସେମ୍, ଆମେ ବି ଆଟାକିଂ ଖେଳିବୁ, କାହିଁକି ୱାର୍ଲଡ଼ କପ୍ରେ ଯଦି ଆପଣ ଡିଫେନ୍ସ ମ୍ୟାଚ୍ ଖେଳିଲେ ଆପଣ ଗୋଲ୍ ସ୍କୋର କରିପାରିବେନି।
ତ ଆମକୁ କ'ଣ ଆଜି କରିବା ଦରକାର?
ଆଜି ମୁଁ ଭାବୁଛି କି ଆମର ଯେଉଁ ସାଉଥ ଆଫ୍ରିକା ସାଙ୍ଗର ମ୍ୟାଚ୍ ଯେଉଁ ହେଇଥିଲା, ସେଇଟା ଟିକେ ଟ୍ୟାପିଂ ମିଷ୍ଟେକ୍ ହେଉଥିଲା, ଯେଉଁ କି ଫରୱାର୍ଡ଼ ଲାଇନ୍ରୁ, ଆଉ ଆମର ଯେଉଁ ମଝି ଫିଲ୍ଡଟା ଯେଉଁ କି କହନ୍ତି ସେଣ୍ଟର ହାଫ୍ ଯେଉଁ, ସେଟା ଭଲ କରୁଥିଲେ। ମୁଁ ଭାବୁଛି ଆଜି ଟିକେ ସାଇଡ଼୍ ଲାଇନ୍ରୁ ଆଟାକିଂ କରିବାକୁ ପଡ଼ିବ, କାହିଁକି ସେମାନେ ବି ସେଇ ମଝିରେ ଖେଳନ୍ତି ସେମାନେ ବି। ତ ମୁଁ ଭାବୁଛି କି ଏଇଟା ଆଜି ନୂଆ ଗୋଟେ ଇଣ୍ଡିଆ ଟିମ୍କୁ ଆଜି ଗୋଟେ ଦେଖିକରି, ସରି, ପ୍ରାକ୍ଟିସ୍ କରି କରି ଦେଖାଇବାର ଅଛି।
ଆଚ୍ଛା, ତାଙ୍କୁ ବୁଝିବାକୁ ପଡ଼ିବ। ଆମେ ଲେମେନ୍ ଭାଷାରେ ମୁଁ ଯେତିକି picture Chak De India, very honest to be very honest, ଯେତିକି ଶିଖିଛି, ଟିମ୍ ୱାଇଜ ତାଙ୍କର ବୋଧେ ଷ୍ଟ୍ରାଟେଜି ଫିକ୍ସ ହୁଏ। ଏଇ ଟିମ୍ ଏମିତିଆ ଖେଳୁଛି, ଆମକୁ ଏମିତି କମାନ ନେବାକୁ ଅଛି, ଆମର ଷ୍ଟ୍ରାଟେଜି ଆଜି ଏମିତି ହବ ନା କ'ଣ ହୁଏ?
ବିଲକୁଲ, ସେଟା ମିଟିଂରେ ତାଙ୍କର ଡିସାଇଡ୍ ହୁଏ କି ଆଜି ଆମର ଇଣ୍ଡିଆ ଟିମ୍ର କ'ଣ ୱିକନେସ୍ ପଏଣ୍ଟ ଅଛି, ତ ସେମାନେ ସେଟା ଷ୍ଟ୍ରଙ୍ଗ ସେନା କରି କରି ଏମାନଙ୍କୁ ଯେଉଁ ତାଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ଅଛି, ଆମର ଇଣ୍ଡିଆ ଟିମ୍ ଉପରେ ଚାପ ଦେବା ପାଇଁ ଚେଷ୍ଟା କରିବେ। ତ ଆମର ବି ସେଇ ଟ୍ୟାକ୍ଟିକ୍ସ ହେବ। ତାଙ୍କର ଯେଉଁ ପେନାଲ୍ଟି କର୍ଣ୍ଣର ଭଲ ଅଛି, ଯଦି ବୁନ୍ ଭଲ ଅଛନ୍ତି, ତାଙ୍କୁ କାହିଁ ଆମେ ଯଦି 1 ଭର୍ସେସ୍ 1 ତାକୁ ଟ୍ୟାକଲିଂ ନ କରିବା, ହେଲେ ଆମର ପ୍ଲସ୍ ପଏଣ୍ଟ ନେଇ ମାଇନସ୍ ପଏଣ୍ଟ ଅଛି, କାହିଁକି ସେ ଭଲ ପ୍ଲେୟର ଅଛନ୍ତି। ତ ମୁଁ ଭାବୁଛି କି ଆଜି ଯାହା ବି ଟିମ୍ ଆମର ମିଟିଂ ହେଇଥିବ ଇଣ୍ଡିଆ ଟିମ୍ର, ଭଲ ଆଜି ପ୍ରାକ୍ଟିସ୍ କରିଥିବେ।
ଆଚ୍ଛା, ଆପଣଙ୍କ ହିସାବରେ ଆମର ଷ୍ଟ୍ରେନ୍ଥ କ'ଣ, ୱିକନେସ୍ କ'ଣ?
ଆମର ଷ୍ଟ୍ରେନ୍ଥ ହେଉଛି ଏବେ ଗୋଲକିପର ଭଲ ପରଫର୍ମାନ୍ସ କରୁଛନ୍ତି, ଷ୍ଟ୍ରେନ୍ଥ ସେଟା ଆମର ବେଷ୍ଟ ଗୋଲକିପର ଅଛନ୍ତି। ଆଉ ମୁଁ ଭାବୁଛି କି ଆମର ଡ୍ରାଗ୍ ଫ୍ଲିକ୍ ବର୍ତ୍ତମାନ ହରମନପ୍ରୀତ ସିଂ ଅଛନ୍ତି, ସେ ବି ଆମର ବେଷ୍ଟ ଷ୍ଟ୍ରଙ୍ଗ। ଆଉ ମାଇନସ୍ ପଏଣ୍ଟ କହିଲେ ଟିକେ ଲେଜି ହେଇଯାଉଛୁ। ଯଦି ଆମେ ଗୋଟେ ପ୍ଲେୟର ଡଜ୍ ମାରିକି ଆସିବେ, ହଁ ନେଇଯିବା ବଲ୍ ନେଇଯିବା, ଟିକେ ଲେଜି ହେଇଯାଇଛୁ, ସେଇଟା ଟିକେ ମାଇନସ୍ ପଏଣ୍ଟ। ଆଜି ଏଇଟା ବିଲକୁଲ ଚଲିବନି, କାହିଁକି ତାଙ୍କର ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି।
ଆଚ୍ଛା, ଏଇ ଯୋଉ ବଲ୍ ପାସ୍ଟା, ଏଇଟା କେତେ ଇମ୍ପୋର୍ଟାଣ୍ଟ ବୋଲି ଆପଣ କହିବେ? ଏଇଟା କେତେ ଗୁରୁତ୍ୱ ବହନ କରେ?
ବହୁତ, କାହିଁକି ଯଦି ଆପଣ ରାଇଟ୍ ଟାଇମ୍ରେ ବଲ୍ ନ ଛାଡ଼ିବେ, ହେଲେ ସେ ଯେଉଁ ପିଲାଟା ଗୋଟେ ଯେଉଁ ପୋଜିସନ୍ କରିଥିବ ସେଠି ବଲ୍ ପାଇବନି। ତ ଏ ବଲ୍ ପୋଜିସନ୍ ଆଉ ବଲ୍ ଯେଉଁ ପାସିଂର ବହୁତ ଆଜିର ମ୍ୟାଚ୍ରେ ଦେଖିବାକୁ ମିଳିବ ସେଟା।
ଆଚ୍ଛା, ଆମେ ଟିକେ ବର୍ତ୍ତମାନ ଯଦି ଯିବା ଦକ୍ଷିଣ ଆଫ୍ରିକା ଆଡ଼କୁ, ଆମେ ଯୋଉ ପ୍ରିଭିୟସ୍ ମ୍ୟାଚ୍ କଥା ଆମେ ଯଦି ଆଲୋଚନା କରିବା, ଶ୍ରୀଯୁକ୍ତ ରାୟ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଭାରତର 5ଟା ପେନାଲ୍ଟି କର୍ଣ୍ଣର ପାଇଥିଲା, ଦୁଇଟାରେ ଆମେ ଯଦି ଦେଖିବା ଗୋଲ ହେଲା, କିନ୍ତୁ ଡିରେକ୍ଟଲି ହେଲାନି। ଏଇଟା ଗୋଟେ ଚିନ୍ତାଜନକ କାରଣ କି? ଏଇଟା ଗୋଟେ ଆଙ୍ଗେଲ ଆପଣ ଦେଖୁଛନ୍ତି କି?
ନାଇଁ, ଏବେ କ'ଣ ହେଉଛି, ଯେଉଁ କୋଚ୍ ମାନେ ଯେଉଁ ଷ୍ଟ୍ରାଟେଜି ନେଉଛନ୍ତି, ଆଗରୁ ଥିଲା କେମିତି ପେନାଲ୍ଟି କର୍ଣ୍ଣରୁ ଗୋଲ୍ କରିବେ, ସେଟା ତ ଏବେ ହେଉଛି।
ହଁ।
ତା ଛଡ଼ା ପେନାଲ୍ଟି କର୍ଣ୍ଣରରୁ କେମିତି ଗୋଲ୍ ନ ହେବ, ସେ ବି ନ ଖାଇବେ କେମିତି ଗୋଲ୍, ସେ ତାର ମଧ୍ୟ ଷ୍ଟ୍ରାଟେଜି ନିଆହେଉଛି। ତେଣୁ ଏବେ ଯାହା ଜଣାପଡ଼ୁଛି, ଏବେ କିଛି ବର୍ଷ ଧରି, ମାନେ ଏଇ 2-3 ବର୍ଷ ଧରି ପେନାଲ୍ଟି କର୍ଣ୍ଣର ଆଉ ଏତେଟା ଗୋଲ୍ ହେଉନାହିଁ ଆଗରୁ ଯେତେ ଗୋଲ୍ ହେଉଥିଲା। 1990ରେ ଯେଉଁ ଲାହୋର ୱାର୍ଲଡ କପ୍ ହେଇଥିଲା, ସେଥିରେ ନେଦରଲ୍ୟାଣ୍ଡ ଜିତିଥିଲା। ସେ ନେଦରଲ୍ୟାଣ୍ଡକୁ ସେତେବେଳେ 21ଟା ପେନାଲ୍ଟି କର୍ଣ୍ଣର ମିଳିଥିଲା। 21ଟା ପେନାଲ୍ଟି କର୍ଣ୍ଣର ସେମାନେ 17ଟା ଗୋଲ୍ ଦେଇଥିଲେ। ଯେଉଁ ସେଇ ୱାର୍ଲଡ କପ୍ରେ ଭାରତକୁ ମିଳିଥିଲା 27ଟା ପେନାଲ୍ଟି କର୍ଣ୍ଣର, କିନ୍ତୁ 27ଟା ପେନାଲ୍ଟି କର୍ଣ୍ଣର ଭାରତ ଦେଇଥିଲା 2ଟା ଗୋଲ୍। ସେଥିପାଇଁ ଭାରତ ରହିଲା ପଛରେ 10 ନମ୍ବର ସ୍ଥାନରେ, ନେଦରଲ୍ୟାଣ୍ଡ ନମ୍ବର 1କୁ ପଳାଇଲା। ସେତେବେଳେ ପେନାଲ୍ଟି କର୍ଣ୍ଣର ହିଁ ଡିସାଇଡ୍ କରୁଥିଲା ଅଧିକାଂଶ ମ୍ୟାଚ୍, କିନ୍ତୁ ଏବେ ପ୍ରାୟ ସେୟା ହେଉନି। ଆପଣ ଦେଖନ୍ତୁ, ଗତ ମ୍ୟାଚ୍ ଖେଳ ହେଲା କି ଆମର ଯେଉଁ କାଲି ଯେଉଁ ଖେଳ ହେଲା ନେଦରଲ୍ୟାଣ୍ଡସ୍ ଆଉ ନେଦରଲ୍ୟାଣ୍ଡ ଯେଉଁ 7-0 ଗୋଲରେ ଜିତିଲା ମାଲେସିଆକୁ, ପ୍ରାୟ ମାନେ ପେନାଲ୍ଟି କର୍ଣ୍ଣର ଉପରେ ସେମାନେ ପ୍ରାୟତଃ ନିର୍ଭରଶୀଳ ନଥିଲେ। ଫିଲ୍ଡ ଗୋଲ୍ ହିଁ ପ୍ରାୟ ବହୁତ ହେଇଛି, ପେନାଲ୍ଟି କର୍ଣ୍ଣର ଗୋଟେ ଦୁଇଟା ହେଇଛି, କିନ୍ତୁ ଫିଲ୍ଡ ଗୋଲ୍ ହେଇଛି। ତେଣୁ ପେନାଲ୍ଟି କର୍ଣ୍ଣର ନେଦରଲ୍ୟାଣ୍ଡସ୍ ଟିମ୍ ଦେଖନ୍ତୁ, ନେଦରଲ୍ୟାଣ୍ଡସ୍ ଟିମ୍ର ଗୋଲକିପର, ମାନେ ଭାରତର ଗୋଲକିପର PR Sreejesh ଯେମିତି ମାନେ ଷ୍ଟ୍ରଙ୍ଗ ଗୋଲକିପର, ସେ ଅତୀତରେ ପୁରସ୍କୃତ ହେଇଛନ୍ତି ବେଷ୍ଟ ଗୋଲକିପର ଭାବେ ଏଇ ଯେଉଁ ଚାମ୍ପିୟନ୍ସ ଟ୍ରଫିରେ। ସେମିତି ଆମର ଭିନସେଣ୍ଟ ଭେନାସ୍ ଯିଏ ଅଛନ୍ତି, ନେଦରଲ୍ୟାଣ୍ଡସର ଗୋଲକିପର, ସିଏ ମଧ୍ୟ ଖୁବ୍ ଖୁବ୍ ସୁନ୍ଦର ଗୋଲକିପର ଏବଂ ତାଙ୍କର ଡିଫେଣ୍ଡିଂ ଲାଇନ୍ ମଧ୍ୟ ଖୁବ୍ ଭଲ ଅଛି। ଆର୍ଥର ଫ୍ୟାଣ୍ଡୋରନ୍ ଅଛନ୍ତି, ଗୋଟିଏର ବୋଚାର୍ଡ ଅଛନ୍ତି, ଆଲେକ୍ଜାଣ୍ଡର ହେଣ୍ଡ୍ରିକ୍ସ ଅଛନ୍ତି। ତେଣୁ ଏମାନେ ଯେଉଁ ଖେଳାଳିମାନେ ଅଛନ୍ତି, ତେଣୁ ସେମାନେ ନିଶ୍ଚିତ ଭାବରେ ଭାରତୀୟ ଲୋଇକ୍ ଲୋଇପାଟ ଅଛନ୍ତି, ଯିଏକି ପେନାଲ୍ଟି କର୍ଣ୍ଣର ମଧ୍ୟ ନେଉଛନ୍ତି ଏବଂ ଡିଫେଣ୍ଡିଂ ଲାଇନ୍ରେ ରହିଛନ୍ତି, ଏବଂ ତାଙ୍କର ମିଡଫିଲ୍ଡରେ ଯେଉଁ ଜନ୍ ଡୋମେନ୍ ଅଛନ୍ତି। ତେଣୁ ଆଉ ଫରୱାର୍ଡ଼ ଲାଇନ୍ କଥା କହିଲେ ଟମ୍ ବୁନ୍ କହିଲେ, ଟମାସ୍ ବ୍ରିଏଲ୍ ଯେ କ୍ୟାପ୍ଟେନ୍ ତାଙ୍କର, ତେଣୁ ସେମାନେ ଫରୱାର୍ଡ଼ ଲାଇନ୍କୁ ମଜବୁତ କରୁଛନ୍ତି। ତେଣୁ ଏ ଟୋଟାଲ ଗୋଟେ କମ୍ପ୍ଲିଟ୍ ଟିମ୍ ଅଛି। ତ ଭାରତ ମଧ୍ୟ ସେଇଭଳିଆ କମ୍ପ୍ଲିଟ୍ ଟିମ୍ ଭାବେ ଖେଳିବାକୁ ପଡ଼ିବ ଆଜି। ଭାରତର ଗତ ମ୍ୟାଚ୍ରେ ଫରୱାର୍ଡ଼ ଲାଇନ୍ ଖୁବ୍ ଭଲ ଖେଳିଥିଲେ, କିନ୍ତୁ କୁହାଯାଉଛି ଯେ ଆହୁରି ମାନେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଯେତିକି ସେ ସର୍କଲ୍ ପେନେଟ୍ରେସନ୍ ହେଇଥିଲା ବା ସର୍କଲ୍ ଭିତରକୁ ପ୍ରବେଶ କରିଥିଲେ, 5 ଗୋଲ୍ କ'ଣ ଆହୁରି 5 ଗୋଲ୍ ଅଧିକା ହେବା କଥା, କିନ୍ତୁ ସେଇଟା ହେଇପାରିଲାନି। ସେଇଟା ହୁଏ ସବୁ ଯେ ମ୍ୟାଚ୍ ଯେତେ ସର୍କଲ୍ ମଧ୍ୟକୁ ଏଣ୍ଟ୍ରି ବଲ୍ କରିବ ମାନେ ତା ମାନେ ଯେ ସେଥିରେ ଗୋଲ୍ ହେବ ତା ମାନେ ନାହିଁ। ସେ କାରଣ ସେମାନେ କାହିଁ କ'ଣ ପାଇଁ ଅଛନ୍ତି, ସେମାନେ ମଧ୍ୟ ଗୋଲ୍କୁ ଅଟକାଇବା ପାଇଁ ଅଛନ୍ତି, ଜଗିବାକୁ ଅଛନ୍ତି। ତେଣୁ ଯେତେ ଅଧିକ ସୁଯୋଗ ସୃଷ୍ଟି କରାଯିବ ସେତେ ଅଧିକ ମାନେ ଆମକୁ ଗୋଲ୍ କରିବାର ମାନେ ମିଳିବ, ଚାନ୍ସ ମିଳିବ। ଆଉ ତେଣୁ ଦେଖାଯାଉ କ'ଣ ହେଉଛି। ମାନେ ଆଜି ତ ମୋର ତ ଆଶା ରହିଛି ଭାରତ ଜିତିବ ବୋଲି, କିନ୍ତୁ ମ୍ୟାଚ୍ ଯେଉଁ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଯେମିତି ଏକତରଫା ହେଲା, ଯେମିତି ସବୁ ଦର୍ଶକମାନେ ଯେଉଁ କହୁଥିଲେ, ସେମିତି ଏକତରଫା ଆଜି ହେବ ନାହିଁ, ନିଶ୍ଚିତ, ଏଇଟା ନିଶ୍ଚିତ କଥା।
ଆଜି ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିବ। କିନ୍ତୁ ଆମେ ଯେହେତୁ ଷ୍ଟ୍ରାଟେଜି କଥା, ରଣନୀତି କଥା ଆଲୋଚନା କରୁଛେ, ଆପଣ କହିଲେ ଗୋଟେ ପ୍ରକାର ଯେ ଶୈଳୀ ପରିବର୍ତ୍ତନ ହେଉଛି। ଦର୍ଶକ ବନ୍ଧୁଙ୍କୁ ଏଇଠି ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି, ଆମେ ଯଦି 1998କୁ ଚାଲିଯିବା ତାହେଲେ ବିଶ୍ୱକପ୍ରେ 250 ପେନାଲ୍ଟି କର୍ଣ୍ଣରରୁ 122ଟା ଗୋଲ ହେଇଥିଲା। ଭାବି ଦେଖନ୍ତୁ ବର୍ତ୍ତମାନ କେତେ ପରିବର୍ତ୍ତନ ହେଇଛି। ଆମେ ଯଦି 2008-18 କଥା ଦେଖିବା ତାହେଲେ ପ୍ରଥମ ତିନିଟି ମ୍ୟାଚ୍ରେ 20ଟି ପେନାଲ୍ଟି କର୍ଣ୍ଣରରୁ ମାତ୍ର 3ଟି goal. It is a huge difference. ଆଜ୍ଞା ଆଜ୍ଞା ଆଜ୍ଞା,
33ଟି ଗୋଲ ହେଇଛି ଗତକାଲି ସୁଦ୍ଧା, 33ଟି ଗୋଲରୁ ବୋଧେ 4-5ଟି ଖଣ୍ଡେ ଗୋଲ ହେଇଛି ବୋଧେ ପେନାଲ୍ଟି କର୍ଣ୍ଣରରୁ
ହଁ, ନାଇଁ, ଏଇଠି ଗୋଟେ ଜିନିଷ ଆମେ ଯଦି ଦେଖିବା, ଆମେ ବେଲଜିୟମ କଥା ଆମେ ଯଦି ଆଲୋଚନା କରିବା, ସେମାନେ ବି 7ଟା ପେନାଲ୍ଟି କର୍ଣ୍ଣର ମିସ୍ କରିଛନ୍ତି।
ପାଇଥିଲେ। ହଁ,
ଏବେ ଗୋଟେ ଦେଖନ୍ତୁ, ଡିଫେଣ୍ଡର ହୁଅନ୍ତୁ, ଗୋଲକିପର ହୁଅନ୍ତୁ, ଏମାନଙ୍କୁ ବି ଦକ୍ଷତା ବଢିଗଲାଣି। ମାନେ ଡ୍ରାଗ ଫ୍ଲିକ୍ ମରି ମରି ଯାଉଛି, କୋଉଠି ନା କୋଉଠି ଗୋଟେ କନଭର୍ଟ ରେଟ୍ କମି କମି ଯାଉଛି।
କମି ଯାଉଛି
ଏଇଟା ଗୋଟେ ରିଜନ।
ନିଶ୍ଚିତ, କାହିଁକିନା ମାନେ ସେଇଟା କହିଲି ତ, ମାନେ ଯେଉଁ ଷ୍ଟ୍ରାଟେଜି ସେଇଭଳିଆ ନିଆଯାଉଛି କେମିତି ଗୋଲକୁ ବଞ୍ଚେଇବେ, ପେନାଲ୍ଟି କର୍ଣ୍ଣର ଯେମିତି ଗୋଲ ନ ହେବ। ପେନାଲ୍ଟି କର୍ଣ୍ଣର ବର୍ତ୍ତମାନ ଯେଉଁ ଭେରିଏସନ୍ ଆଣୁଛନ୍ତି, ପେନାଲ୍ଟି କର୍ଣ୍ଣର ଆଉ ସିଧାସଳଖ ଆଉ ହିଟ୍ ହେଉନି। ଆଗରୁ ପେନାଲ୍ଟି କର୍ଣ୍ଣର ପୁସ୍ କଲା ମାନେ ସିଧାସଳଖ ହିଟ୍ କରୁଥିଲେ, କିନ୍ତୁ ଏବେ ସେମିତି ନାହିଁ। ତେଣୁ ଭେରିଏସନ୍ ଟିକେ ଆଣୁଛନ୍ତି, ଟିକେ ସେ ପାସ୍ ଦେଉଛନ୍ତି, ଇଏ କରୁଛନ୍ତି, କି ବେଳେବେଳେ ଅଲଗା ଷ୍ଟ୍ରାଟେଜି ମଧ୍ୟ ନେଉଛନ୍ତି, ବେଳେବେଳେ ସେ ଯେଉଁ ଡି ପାଖରେ ବଲ୍କୁ ନ ଅଟକେଇ ଟିକେ ପଛକୁ ଛାଡ଼ି ଦେଉଛନ୍ତି କିମ୍ବା ଅନ୍ୟ ଜାଗାକୁ ଦେଉଛନ୍ତି। ତେଣୁ ବିଭିନ୍ନ ଭେରିଏସନ୍ ଦେଖିବାକୁ ମିଳୁଛି। ଆଉ ଗୋଟେ ଯେଉଁ ଡ୍ରାଗ୍ ଫ୍ଲିକ୍ ଯେଉଁଟା କରୁଥିଲେ, ଯେଉଁ ଟିକେ ବଲ୍କୁ ଘୋଷାଡ଼ି ଆଣିକି ସିଧା ସ୍କୁପ୍ କରିବେ ଭିତରକୁ, ଗୋଲ ଭିତରକୁ, ତାକୁ ମଧ୍ୟ ମାନେ ଅଟକେଇବା ପାଇଁ ସେଇଟା ଆଗରୁ ଅନୁମାନ କରିନେଉଛନ୍ତି ଏ ଡ୍ରାଗ୍ ଫ୍ଲିକ୍ ହେବାକୁ କେଉଁ ଦିଗରେ ହେବ, ଯଦି ସେଇ ଦିଗରେ ପ୍ଲେୟାର ରହିବେ, କାରଣ ସେ ପେନାଲ୍ଟି କର୍ଣ୍ଣର ବେଳେ ଗୋଲକିପର ରହିବେ ଆଉ 4 ଜଣ ପ୍ଲେୟାର ରହିବେ।
ଆଚ୍ଛା,
4 ଜଣ ପ୍ଲେୟାର ଭିତରୁ 2 ଜଣ ବୋଧେ ଆଡ଼ଭାନ୍ସ କରିକି ଆସିବେ ପୁରା ବଲ୍ ପାଖକୁ, ଯେମିତି ଆଙ୍କୁ ହଡ଼ବଡ଼େଇ ଦେବେ, କେମିତି ଠିକ୍ ଭାବରେ ସଟ୍ ନ ନେଇପାରିବେ। ତେଣୁ ଏଭଳି ବିଭିନ୍ନ ପ୍ରକାରର ଶୈଳୀ ନିଆଯାଉଛି। ଏ ଯେଉଁ ହରେନ୍ଦ୍ର ସିଂ ତ କହିଛନ୍ତି ଯେ ଯେଉଁ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଯେଉଁ ମ୍ୟାଚ୍ରେ ଯେଉଁ ଶୈଳୀ ଗ୍ରହଣ କରିଥିଲା ଭାରତ, ଏଥର ନିଶ୍ଚିତ ପରିବର୍ତ୍ତନ କରିବ, କାରଣ ସେଇ ଶୈଳୀ ନିଶ୍ଚିତ ଭାବେ ସେମାନେ ତାକୁ ଅନୁଧ୍ୟାନ କରିଥିବେ, କାରଣ ଯେଉଁ ଭିଡ଼ିଓ ଆନାଲିଷ୍ଟ ମଧ୍ୟ ରହୁଛନ୍ତି ଟିମ୍ ସହିତ, ସେମାନେ ତାକୁ ଆନାଲିସିସ୍ କରୁଛନ୍ତି, ଟିମ୍ରେ ମିଟିଂରେ ସେଇଟା ପଡ଼ୁଛି।
ନିହାତି ନିହାତି,
ଆଉ ଇଏ ଯେଉଁ ହାଇଟେକ୍ ଖେଳ ହେଇଗଲାଣି ଫୁଟବଲ ଭଳି ଅନ୍ୟାନ୍ୟ ଖେଳ ଭଳି।
ମାନେ ଫିଲ୍ଡ ଗୋଲ୍ଡ ହଉ, ସର୍ଟ ପାସ୍ ହଉ, ଏସବୁ ଗୋଟେ ମାନେ ମଡର୍ଣ୍ଣ ହକିକୁ ସିମ୍ବଲାଇଜ କରୁଛି ଆପଣଙ୍କ ଭାଷାରେ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ତାପରେ ଆଉ ଗୋଟେ ଯେଉଁ ହେଉଛି ବର୍ତ୍ତମାନ ଆଉ ଗୋଟେ କୋଚଙ୍କର ଆଉ ଗୋଟେ ଗୁରୁ ଦାୟିତ୍ୱ ରହିଯାଉଛି, ଏ ଯେଉଁ ବର୍ତ୍ତମାନ ଯେଉଁ ରୋଲିଂ ସବଷ୍ଟିଚ୍ୟୁସନ୍ ହେଇଯାଉଛି। ଆଗରୁ କ'ଣ ହେଉଥିଲା ନା 11 ଜଣ ପିଲା ଖେଳିବାକୁ ଯାଉଥିଲେ, ତାପରେ ସେକେଣ୍ଡ ହାଫ୍ରେ 2 ଜଣ ପ୍ଲେୟାରଙ୍କୁ ବଦଳାଉଥିଲେ, କିନ୍ତୁ ଏବେ କିଛି ନାହିଁ। ଏବେ ଯେଉଁ 18 ଜଣ ଯାକ ଖେଳୁଛନ୍ତି, ସେ 18 ଜଣଙ୍କ ଭିତରୁ ଯିଏ ଯେତେବେଳେ ଯାହାକୁ କୋଚ୍ ଭିତରକୁ ଛାଡ଼ିବେ, ଧର ଗୋଟେ ପିଲା ଦେଖିଲେ ସେ ମାନେ କ୍ଳାନ୍ତ ହୋଇପଡ଼ିଲେଣି ଖେଳି ଖେଳିକା, ତାଙ୍କେ ସେ ଆଉ ଟିକେ ଭଲକି ଦୌଡ଼ି ପାରୁନାହାନ୍ତି, ତାଙ୍କୁ ଆଣିକି 5 ମିନିଟ୍ ବସେଇଦେବେ ବାହାରେ, ପୁଣି 5 ମିନିଟ୍ ବସେଇ ଦେଲା ପରେ ଆଉ ଜଣଙ୍କୁ ଛାଡ଼ିଦେବେ, ପୁଣି ଆଉ ତାଙ୍କୁ 5 ମିନିଟ୍ ପରେ ଭିତରକୁ ଛାଡ଼ିବେ। ତେଣୁ ଏଇଭଳି ଭାବରେ ଖେଳ ବର୍ତ୍ତମାନ ହେଉଛି। ତେଣୁ
ମାନେ ଆଉ ରିଜିଡ ହେଇକି ଏତେ ନାହିଁ, ବହୁତ ଫ୍ଲେକ୍ସିବଲ ହେଇଗଲାଣି ଆଉ ନିଜ ହିସାବରେ ଜିନିଷ ଗୁଡା ପରିବର୍ତ୍ତନ ହଉଛି।
ଏଇଟା ଭାରତକୁ ସୁହାଉଛି।
ଠିକ ଅଛି
ଭାରତ ଖେଳାଳିମାନେ ଶୀଘ୍ର କ୍ଳାନ୍ତ ହୋଇପଡ଼ନ୍ତି। ପ୍ରବୋଧ ଜାଣିଥିବେ ଯେ ଶେଷ ଆଡ଼କୁ ଆମର ଭାରତ ଖେଳାଳି ବହୁତ କ୍ଳାନ୍ତ ହୋଇପଡ଼ନ୍ତି, ଶେଷକୁ ଗୋଲ ଖାଇଯାଉଥିଲେ। କିନ୍ତୁ ଏବେ ଟିକେ ଯେଉଁ ରୋଲିଂ ସବଷ୍ଟିଚ୍ୟୁସନ୍ ନିୟମ ଆସିବାରୁ ଆଉ ଗୋଟେ ହେଇଯାଇଛି, ମାନେ ରୋଲିଂ ସବଷ୍ଟିଚ୍ୟୁସନ୍ ନିୟମ ଆସିଯିବାରୁ ଟିକେ ମାନେ ଖେଳାଳିମାନଙ୍କୁ ରିଲାକ୍ସ କରିବାକୁ ସମୟ ମିଳୁଛି।
ଆଜ୍ଞା।
କିଛି ସମୟ ବାହାରେ ଆସି ବସି ପୁଣି ଟିକେ ପାଣି ଫାଣି ପିଇ ଟିକେ ଫ୍ରେଶ୍ ହେଇ ପୁଣି ପଡ଼ିଆ ଭିତରକୁ ଯାଉଛନ୍ତି। ତାପରେ ଆଉ ଗୋଟେ ରହୁଛି ଯେଉଁଟା
ଆଚ୍ଛା, ତାହେଲେ ପ୍ଲେୟରଙ୍କ ବିଷୟରେ ତ ମୁଁ ଆପଣଙ୍କ ଠାରୁ ଜାଣିବି, ଆପଣ ହିଁ ବେଷ୍ଟ କହିପାରିବେ ପ୍ଲେୟର କେମିତି ଆମର ଏଠିକାର, ପଚାରିବି ଆପଣଙ୍କୁ। କିନ୍ତୁ ବର୍ତ୍ତମାନ ଯାଜ୍ଞସେନୀ ଆପଣଙ୍କ ପାଖକୁ ଯିବା ପାଇଁ ଚାହେଁ। ଦୁଇଟି ଗୀତ ବର୍ତ୍ତମାନ ଶୁଣିବି। ପ୍ରଥମେ କୋଉ ଗୀତ ଶୁଣିବେ?
ପ୍ରଥମେ ମୁଁ ପ୍ୟାଟ୍ରିଓଟିକ୍ ଗୋଟେ ଗାଇବା ପାଇଁ ଚାହୁଁଛି।
ସିଓର।
मेरा कर्मा तो